ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। 29ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 71ଟି ଲୋକସଭା ଆସନରେ ଭୋଟ ଗ୍ରହଣ। ଓଡ଼ିଶାର ଛଅଟି ଲୋକସଭା ଆସନରେ ଲଢ଼ୁଛନ୍ତି 52 ପ୍ରାର୍ଥୀ। 5 ବର୍ଷ ଭିତରେ 52% ବୃଦ୍ଧି ପାଇଛି ମୋଦିଙ୍କ ସମ୍ପତ୍ତି। ଏସ୍ବିଆଇରେ 1.27 କୋଟି ଟଙ୍କା ଜମା, ନାଁରେ ନାହିଁ ଆପରାଧିକ ମାମଲା। ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଝଟକା, ଲଣ୍ଡନର ଅଦାଲତ ଖାରଜ କଲେ ଜାମିନ ଆବେଦନ। ଭାରତ ପ୍ରତ୍ୟାର୍ପଣ ପାଇଁ ଚାଲିଛି ବ୍ୟବସ୍ଥା। ଗମ୍ଭୀରଙ୍କ ବିରୋଧରେ ଅଭିଯୋଗ, ଅଦାଲତରେ ଅପରାଧିକ ମାମଲା ରୁଜୁ କଲେ ଆପ୍ ପ୍ରାର୍ଥୀ। ଦୁଇଟି ଭୋଟର I card ଥିବା ଅଭିଯୋଗ। ପାଖଉଛି ବିଶ୍ୱକପ୍, 22 ଜଣିଆ ଅଫିସିଆଲ୍ସଙ୍କ ନାମ ଘୋଷଣା କଲା ଆଇସିସି, ଜଣେ ଭାରତୀୟ ଅମ୍ପାୟାର ସାମିଲ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 29ରେ ଦେଶବ୍ୟାପୀ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ ନଅଟି ରାଜ୍ୟର 71ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। 12 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତା 945 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଦେଶବ୍ୟାପୀ ମତଦାନର ସୁବିଧା ପାଇଁ 1,40,000 ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶାରେ ଛଅଟି ସଂସଦୀୟ ଆସନରେ 52 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,14,883 ମତଦାତା। ମୋଟ 10,792ଟି ପୋଲିଂ ବୁଥରେ ମତଦାନ ଗ୍ରହଣ କରାଯିବ। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀ ଓ ଆଦିବାସୀଙ୍କ ଉନ୍ନତି ହେବ। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 2600 ଟଙ୍କା ମିଳିବ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର କହିଛନ୍ତି। ବାଲେଶ୍ୱର ଜିଲ୍ଲାର ରେମୁଣାର ନରସିଂହପୁରରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ଆଦିବାସୀଙ୍କୁ ସେମାନଙ୍କର ଅଧିକାର ମିଳିବ। ଜମି ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ବିଲ୍ ପାସ୍ କରାଯିବ। ରାହୁଲ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରି କହିଛନ୍ତି, ମୋଦି ସରକାର ଜନଧନ ଯୋଜନାରେ ସାଧାରଣ ଜନତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ ଅନିଲ ଅମ୍ବାନୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି ବୋଲି ରାହୁଲ କହିଛନ୍ତି। ବିମୁଦ୍ରାକରଣ ପାଇଁ ଦେଶର ଜନତା ବହୁତ ହଇରାଣ ହୋଇଛନ୍ତି। ମୋଦି କହିଥିଲେ "ଆଚ୍ଛା ଦିନ ଆଏଗା", କିନ୍ତୁ କେବେ ଆସିବ ବୋଲି ରାହୁଲ ପ୍ରଶ୍ନ କରିଥିଲେ। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ବନ୍ଦ ହୋଇଯିବା ନେଇ କମ୍ପାନୀର ସିଇଓ ବିନୋଦ ଦୁବେ ଏକ ଭାବପ୍ରବଣ ଚିଠି ଲେଖିଛନ୍ତି। ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଥିବା ପ୍ରାୟ 1600 କର୍ମଚାରୀଙ୍କ ପକ୍ଷରୁ ବିନୋଦ ଦୁବେ ଯେଉଁ ଭାବପ୍ରବଣ ଚିଠି ଲେଖିଛନ୍ତି, ତାହା ଏବେ ବେଶ୍ ଚର୍ଚ୍ଚା ପାଲଟିଛି। ସିଇଓ ବିନୋଦ ଦୁବେ କହିଛନ୍ତି, ବର୍ତ୍ତମାନ ଯିଏ ଏହି କମ୍ପାନୀର ନିଲାମୀ ଧରିବ, ତାଙ୍କୁ ଜେଟ୍ ଏୟାରୱେଜ୍ର ପୁରାତନ କର୍ମଚାରୀମାନେ ପୂର୍ଣ୍ଣ ପ୍ରାଣରେ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିବେ ଏବଂ ଏଥିପାଇଁ ପୂରା ପ୍ରସ୍ତୁତ ଥିବା ସେ କହିଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଜେଟ୍ ଏୟାରୱେଜ୍ର ପୁନରୁଦ୍ଧାର କଥା ସମସ୍ତେ କହୁଥିବା ବେଳେ ପୁରାତନ କର୍ମଚାରୀଙ୍କ ବକେୟା ଦରମା ଓ କମ୍ପାନୀ ଉପରେ ରହିଥିବା କର୍ମଚାରୀଙ୍କ ଅନ୍ୟ ବକେୟା ପାଉଣା ସମ୍ପର୍କରେ କୌଣସି କଥା ସ୍ପଷ୍ଟ କରୁନାହାନ୍ତି, ଯାହାକି ଅଧିକ ଦ୍ୱନ୍ଦ୍ୱ ମଧ୍ୟକୁ ନେଇଯାଉଛି। ସୂଚନା ଅନୁସାରେ, ପୂର୍ବରୁ ଜେଟ୍ ଏୟାରୱେଜ୍ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ବାକି ପଡ଼ିଥିବା ଦରମା ଦେବା ପାଇଁ ନିବେଦନ କରିଥିଲେ। ଗତ 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି 52% ବୃଦ୍ଧି ପାଇଛି। ମୋଦିଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.51 କୋଟି ଥିବାବେଳେ ସ୍ଥାବର ସମ୍ପତ୍ତିର ମୂଲ୍ୟ 1.41 କୋଟି ଟଙ୍କା ରହିଛି। 2014ରୁ 2019 ମଧ୍ୟରେ ମୋଦିଙ୍କ ସମ୍ପତ୍ତିର ମୂଲ୍ୟ ଅଧାରୁ ଅଧିକ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ବାରାଣାସୀ ଲୋକସଭା ପାଇଁ ନିଜର ସତ୍ୟପାଠ ଦାଖଲ କରିବା ପରେ ଏ ସମ୍ପର୍କରେ ଜାଣିବାକୁ ମିଳିଛି। ମୋଦିଙ୍କ ଅସ୍ଥାବର ସମ୍ପତ୍ତି ମଧ୍ୟରେ ସବୁଠାରୁ ଅଧିକ ପରିମାଣ ହେଉଛି ଫିକ୍ସଡ ଡିପୋଜିଟ୍। ମୋଦି ଏସ୍ବିଆଇରେ 1.27 କୋଟି ଟଙ୍କା ଜମା ରଖିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। 2014 ତୁଳନାରେ ମୋଦିଙ୍କ ଅସ୍ଥାବର ସମ୍ପତ୍ତି 114.15% ବଢ଼ିଛି। ତାଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ ଅଛି। ବିଜେପିର ସାଂସଦ ପ୍ରାର୍ଥୀ ତଥା କ୍ରିକେଟର ଗୌତମ ଗମ୍ଭୀରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୌତମ ଗମ୍ଭୀରଙ୍କ ନାଁରେ ଭିନ୍ନ ଭିନ୍ନ ସଂସଦୀୟ କ୍ଷେତ୍ର ପାଇଁ ଦୁଇଟି ଭୋଟର I card ରହିଛି। ଏନେଇ ଆପ୍ ପ୍ରାର୍ଥୀ ଆତିଶ କୋର୍ଟରେ ଗମ୍ଭୀରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୂର୍ବ ଦିଲ୍ଲୀ ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିବା ଗୌତମ ଗମ୍ଭୀରଙ୍କ ନାଁରେ ଭିନ୍ନ ଭିନ୍ନ ସଂସଦୀୟ କ୍ଷେତ୍ର ପାଇଁ ଦୁଇଟି ଭୋଟର ଆଇଡି କାର୍ଡ ରହିଛି। ଏନେଇ ଆପ୍ ପ୍ରାର୍ଥୀ ଆତିଶୀ କୋର୍ଟରେ ଗମ୍ଭୀରଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛନ୍ତି। ଏପରିକି ଏହି ମାମଲାକୁ ଆଧାର କରି ଗମ୍ଭୀରଙ୍କ ପ୍ରାର୍ଥୀପତ୍ର ଖାରଜ କରିବାକୁ ନିର୍ବାଚନ କମିଶନଙ୍କୁ ମଧ୍ୟ କହିଛନ୍ତି ଆପ୍ ପ୍ରାର୍ଥୀ। ଏହି ଅପରାଧ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି କହିଛନ୍ତି ଆତିଶୀ। ଦିଲ୍ଲୀରୁ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ୁଥିବା ଗମ୍ଭୀର ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରୁ ସବୁଠାରୁ ଧନୀ ପ୍ରାର୍ଥୀ। ନାମାଙ୍କନ ପତ୍ରରେ ଗମ୍ଭୀର ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ତାଙ୍କର ବାର୍ଷିକ ଆୟ 12 କୋଟି ଟଙ୍କାରୁ ଅଧିକ। ବଲିଉଡ ଅଭିନେତା ସନି ଦେଓଲ ଓ କଣ୍ଠଶିଳ୍ପୀ ହଂସରାଜ ହଂସଙ୍କ ପରେ ଏବେ ବିଜେପିର ହାତ ଧରିଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ଦଲେର ମେହେନ୍ଦି। ଶୁକ୍ରବାର କଣ୍ଠଶିଳ୍ପୀ ହଂସରାଜ ହଂସ ଓ କେନ୍ଦ୍ରମନ୍ତ୍ରୀ ବିଜୟ ଗୋୟଲଙ୍କ ଉପସ୍ଥିତିରେ ଦଲେର ମେହେନ୍ଦି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପି ଦିଲ୍ଲୀ ମୁଖ୍ୟ ମନୋଜ ତିୱାରୀ ଓ ଗୌତମ ଗମ୍ଭୀର ମଧ୍ୟ ଉପସ୍ଥିତ ଥିଲେ। ଏହି କିଛି ଦିନ ମଧ୍ୟରେ ବହୁ ବଡ଼ ବଡ଼ କଳାକାର ବିଜେପିରେ ସାମିଲ ହେଉଥିବା ବେଳେ ଆଗକୁ ଆହୁରି ବଡ଼ ବଡ଼ କଳାକାର ସାମିଲ ହୋଇପାରନ୍ତି ବୋଲି ଆଶା କରାଯାଉଛି। କିଛି ଦିନ ତଳେ ବଲିଉଡ ଅଭିନେତା ସନି ଦେଓଲ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ଗୁରୁଦାସପୁର ସଂସଦୀୟ ଆସନରୁ ପ୍ରାର୍ଥୀ କରିଛି।
ଆସନ୍ତା ଜୁନ୍ ମାସରେ ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ହେବାର ସମ୍ଭାବନା ନାହିଁ। ନିର୍ବାଚନକୁ ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ନିର୍ବାଚନ ଆୟୋଗ ବିଚାର କରୁଥିବା ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଜୁନ୍ ମାସରେ ରମଜାନ ମାସ, ଏହାର କିଛି ଦିନ ପରେ ଅମରନାଥ ଯାତ୍ରା, ତାପରେ ପର୍ଯ୍ୟଟନ ଋତୁ ଯୋଗୁଁ ଏହି ସମୟରେ ନିର୍ବାଚନ କରିବା ସମ୍ଭବ ନୁହେଁ ବୋଲି ସରକାର ଜଣାଇବା ପରେ ଆୟୋଗ ନିର୍ବାଚନକୁ ନଭେମ୍ବରରେ କରିବାକୁ ବିଚାର କରୁଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଗତ ଜୁନ୍ ମାସରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିବା ପରେ ମେହବୁବା ମୁଫ୍ତି ସରକାରର ପତନ ହୋଇଥିଲା। ଏହାର ଦିନକ ପରେ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଲଗାଯାଇଥିଲା। ଏହାର 6 ମାସ ପରେ ଏଠାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଜାମ୍ମୁ ଓ କାଶ୍ମୀରର ଏକ ସ୍ୱତନ୍ତ୍ର ସମ୍ବିଧାନ ଥିବାରୁ ପ୍ରଥମେ ସେଠାରେ 6 ମାସ ପାଇଁ ରାଜ୍ୟପାଳ ଶାସନ ଲାଗୁ ହେବା ବାଧ୍ୟତାମୂଳକ। ତାପରେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରିବ। ପଳାତକ ଘୋଷିତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଜାମିନ ଆବେଦନକୁ ଲଣ୍ଡନର ଏକ କୋର୍ଟ ଖାରଜ କରିଦେଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ଜାଲିଆତି କରି ଫେରାର ହୋଇଯାଇଥିବା ନୀରବ ମୋଦିଙ୍କୁ ଭାରତୀୟ ପ୍ରତ୍ୟାର୍ପଣ ପାଇଁ ବ୍ୟବସ୍ଥା ଚାଲିଛି। ଏଭଳି ସ୍ଥିତିରେ ଜାମିନ ଆବେଦନ ଖାରଜ ହେବା ନୀରବଙ୍କୁ ଶକ୍ତ ଝଟକା ସଦୃଶ ହୋଇଛି। କୋର୍ଟ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ଭାରତରୁ 11,000 କୋଟି ଟଙ୍କା ଋଣ ନେଇ ନୀରବ ଲଣ୍ଡନ ଚାଲିଯାଇଥିଲେ। ତାଙ୍କୁ ଗତ ମାସରେ ଗିରଫ କରାଯାଇଥିଲା। ସେବେଠାରୁ ସେ ଦକ୍ଷିଣ ପଶ୍ଚିମ ଲଣ୍ଡନର ୱାଣ୍ଡସୱର୍ଥ ଜେଲ୍ରେ ରହୁଛନ୍ତି। ନିଜ ବିରୋଧରେ ଥିବା ପ୍ରମାଣଗୁଡ଼ିକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବାରୁ ନୀରବଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଦେଶର ସବୁଠୁ ବଡ଼ ବିମାନ ବାହକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଶୁକ୍ରବାର ନିଆଁ ଲାଗିବାରୁ ନୌସେନାର ଜଣେ ଅଫିସର ଶହୀଦ ହୋଇଛନ୍ତି। ନିଆଁ ସେହି ସମୟରେ ଲାଗିଥିଲା, ଯେବେ ଯୁଦ୍ଧ ଜାହାଜ କର୍ଣ୍ଣାଟକର ବାଣିଜ୍ୟିକ ବନ୍ଦରରେ ପହଞ୍ଚୁଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଫଳରେ ଯୁଦ୍ଧ ଜାହାଜର ଅଧିକ କ୍ଷତି ଘଟିନାହିଁ। ମାତ୍ର ଏହି ସମୟରେ ନିଆଁ ଓ ଧୂଆଁ କାରଣରୁ ଲେଫ୍ଟନାଣ୍ଟ କମାଣ୍ଡର ଅଚେତ ହୋଇପଡ଼ିଥିଲେ। ନୌସେନାର ଅଧିକାରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଜୀବନ ରକ୍ଷା କରାଯାଇପାରିନଥିଲା। ନୌସେନା ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ ପାଇଁ ବୋର୍ଡ ଅଫ୍ ଇନକ୍ୱାରି ଆଦେଶ ଦେଇଛନ୍ତି। ଇସ୍ରାଏଲର ଚନ୍ଦ୍ରଯାନ ବେରେସିଟ୍ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ବିଫଳ ହେବାରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସତର୍କ ହୋଇଯାଇଛି। ଭାରତୀୟ ଚନ୍ଦ୍ରଯାନ ଯେପରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ବିଫଳ ନ ହୁଏ, ସେଥିପାଇଁ ଇସ୍ରୋ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ଆସନ୍ତା ମେ ମାସରେ ହେବାକୁ ଥିବା ଚନ୍ଦ୍ରଯାନର ଉତ୍କ୍ଷେପଣକୁ ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଭାରତର ଚନ୍ଦ୍ରଯାନ ଜାନୁଆରୀରେ ଆରମ୍ଭ ହୋଇଥିଲା, ପରେ ଏହା ମେ ଏବଂ ଜୁଲାଇକୁ ଘୁଞ୍ଚାଇ ଦିଆଯାଇଛି। ଏହି ଅଭିଯାନ ସଫଳ ହେଲେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ। ପୂର୍ବରୁ ଆମେରିକା, ରୁଷ ଓ ଚୀନ ଏହି ସଫଳତା ହାସଲ କରିଛନ୍ତି। ଇସ୍ରାଏଲ ନିଜର ଚନ୍ଦ୍ରଯାନ ବେରେସିଟ୍କୁ ଗତ ଫେବୃଆରୀରେ ଲଞ୍ଚ କରିଥିଲା, କିନ୍ତୁ ଗତ 12 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ବିଫଳ ହୋଇଥିଲା। ବିଶ୍ୱକପ୍ ଯେତିକି ପାଖଉଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଶୁକ୍ରବାର 22 ଜଣ ଅଫିସିଆଲ୍ସଙ୍କ ନାଁ ଘୋଷଣା କରିଛି ଆଇସିସି। ଅଫିସିଆଲ୍ସଙ୍କ ମଧ୍ୟରେ ରହିଛନ୍ତି 16 ଜଣ ଅମ୍ପାୟାର ଏବଂ 6 ଜଣ ମ୍ୟାଚ୍ ରେଫରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି 22 ଜଣ ଅଫିସିଆଲ୍ସଙ୍କ ମଧ୍ୟରେ ଜଣେ ଭାରତୀୟ ଅମ୍ପାୟାର ମଧ୍ୟ ରହିଛନ୍ତି। ବିଶ୍ୱକପ୍ରେ ଏକମାତ୍ର ଭାରତୀୟ ଭାବେ ଅମ୍ପାୟାରିଂ କରିବେ ଏସ୍ ରବି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।